ନରମ ତାକୁ ଗରମ ଗରମ। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା ନା ନା, ହାତ ଲଗାନା।
ଆମର ଏଇ ଶୋ ତ ଆଗକୁ ଆଗେଇବ, ଗ୍ରାଣ୍ଡ ଫିନାଲେ ଆଗେଇବ, କିନ୍ତୁ ମୁଁ ଆରମ୍ଭରୁ କଥା ଦେଇଥିଲି ତମମାନଙ୍କ ପାଇଁ ଅନେକ ସରପ୍ରାଇଜେସ୍ ରହିଛି। ସମୟ ଆଉ ଗୋଟିଏ ସରପ୍ରାଇଜକୁ ଅନଭିଲ୍ କରିବା। ଆମ ଗହଣରେ ଉପସ୍ଥିତ ଆଉ ଜଣେ ଖାସ୍ ବ୍ୟକ୍ତିତ୍ୱ ଆହୁରି ଖାସ୍ କରିବେ ଆମର ଏଇ ଗ୍ରାଣ୍ଡ ଫିନାଲେକୁ। ସ୍ୱାଗତ ଜଣେଇବି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଆଉ ଗୋଟିଏ ଜଣାଶୁଣା ନାଁ ଏବଂ ସମସ୍ତଙ୍କ ପ୍ରିୟର ଭଏସ୍। ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଚକୋଲେଟି ଭଏସ୍ କହିଲେ ଅତୃପ୍ତି ହେବ ନାହିଁ, ଜଣେ ଗେହ୍ଲି ସିଙ୍ଗର କହିଲେ ଅତୃପ୍ତି ହେବ ନାହିଁ। ମୋର ଅତି ପ୍ରିୟର ସ୍ୱାଗତ ଜଣାଇବାକୁ ଚାହିଁବି ପମି ମିଶ୍ର, ପମି ଅପାଙ୍କୁ।
ଓଡ଼ିଆ ଟୋକା ଫିଟେଇ ଦେଲା ଚଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
କେମିତି ଲାଗୁଛି ପମି ଅପା, ସୁଧା ଟିଭିର ଏଇ ଯୋଉ ପରିକଳ୍ପନା ସ୍ୱର ମହାସଂଗ୍ରାମ?
ମୋତେ ବହୁତ ଖୁସି ଲାଗୁଛି। I am so thankful to you. I feel so privileged. ଆଉ ଥରେ ମାନେ ପିଲାମାନଙ୍କୁ ଦେଖିକି ମାନେ ନଷ୍ଟାଲଜିକ୍ ଫିଲିଂ ହେଉଛି। ନମିତା ମ୍ୟାମ୍, ଲଭ୍ you. ନମସ୍କାର। ସେଇଠି ଅଛନ୍ତି ମୋର cute cute Pragya and sweet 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 Arpita, and ମଝିରେ ବସିଛନ୍ତି ମୋର ବେଇମାନ ଭାଇ। ତାଙ୍କ ସାଙ୍ଗରେ ମୋର ବହୁତ ସ୍ମୃତି ଅଛି। ଟିଲ୍ ଡେଟ୍ ମୁଁ ଷ୍ଟେଜ୍ରେ ଗୋଟେ ଏମିତି ଗୀତ ଅଛି ଯେଉଁଟାକି ମୁଁ ଏବେ ବି ଗାଉଛି।
ଆଜ୍ଞା।
ଇଲୋ ନାନୀ ଲୋ, ଇଲୋ ନାନୀ ଲୋ, ଏଇଠି ସବୁ ପୁଅ ବେଇମାନି ଲୋ।
ଇସି।
ବହୁତ ଖୁସି ଲାଗୁଛି। I am really really honoured and Namita ମ୍ୟାମ୍କୁ ମୁଁ ଅନେଷ୍ଟଲି ଅନେଷ୍ଟଲି thank you ଜଣେଇବି, ମାନେ ମୋତେ ଆଜି ଆପଣ ଇନଭାଇଟ୍ କରିଛନ୍ତି ଏ ସୁନ୍ଦର ଗ୍ରାଣ୍ଡ ଫିନାଲେକୁ।
ଆପଣଙ୍କ ପରଫର୍ମାନ୍ସ ପାଇଁ ଆମେ ସମସ୍ତେ ବହୁତ ଅଧିକ ଏକ୍ସାଇଟେଡ୍। I wish କି ପରଫର୍ମାନ୍ସ ଆହୁରି ଏନର୍ଜି ଆଣିଦେବ ଆମ ଛୁଆମାନଙ୍କ ଭିତରେ। The stage is yours.
Okay, thank you.
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା ନା ନା, ହାତ ଲଗାନା। ଆରେ ନା ନା ନା, ଆଖି ପକାନା। ନବୁ ଯଦି ନେ, ତୁ ନବୁ ଯଦି ନେ।
ମସ୍ତ ତୋ ଚାଲି ରେ ଚାଲି ରେ ଚାଲି ରେ, ଚାଲୁଛୁ ହଲି ଝୁଲି ରେ ଝୁଲି ରେ ହଲି ରେ।
ଏ ତୋ ଜବାନୀ ଅଙ୍ଗୁର ପାଣି କଲା ଦିୱାନା।
ରସରେ ବୁଡ଼ିଲେ ଛେନା ହୁଏ ରସାବଳି, ଖାଇବରେ ବାଟି କୁଣ୍ଟି କରିବନି କଳି। ହଁ, ଆରେ ଘିଅରେ ଛାଣିଲେ ଛେନା ହୁଏ ଛେନା ଝିଲ୍ଲି, ଥରେ ଯିଏ ଖାଇବରେ ପାରିବନି ଭୁଲି। ଆରେ ନା ନା ନା, ଚୋପା ଛଡ଼ା ନା, ଆରେ ନା ନା ନା, ବେଶୀ ଖାନା। ନବୁ ଯଦି ନେ, ତୁ ନବୁ ଯଦି ନେ, ଆରେ ନବୁ ଯଦି ନେ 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 ନେ, ଆଗ ଦେ ବଇନା। ନରମ ନରମ, ତାକୁ ଗରମ ଗରମ। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା ନା ନା, ହାତ ଲଗାନା, ଆରେ ନା ନା ନା, ଆଖି ପକାନା। ନବୁ ଯଦି ନେ, ତୁ ନବୁ ଯଦି ନେ, ଆରେ ନବୁ ଯଦି ନେ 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 ନେ, ଆଗ ଦେ ବଇନା।
Actually, this is what gave us a feel of a grand finale. Thank you so much, Appa.
Thank you, thank you, Prerna.
Thank you, thank you.
ନିଆଳି ଛେନା, ତାକୁ ଗରମ ଗରମ।
ଷ୍ଟେଜ୍ ଉପରେ ଦି ଜଣ ବ୍ଲାକ୍ ଲେଡିଙ୍କୁ ଦେଖିକି ମୋତେ ଟିକେ ଈର୍ଷା ହେଉଛି।
ବାବା, you are glowing.
କାଶ ମୁଁ ବି ଗୋଟେ ବ୍ଲାକ୍ ଶାଢ଼ୀ ପିନ୍ଧିକି ପଳେଇ ଆସିଥାନ୍ତି।
ନାଇଁ, ଆପଣ ଏଠି ଆସିଲେ ଆହୁରି ଚାର ଚାନ୍ଦ ଲାଗି ପୁରା ନିଆଁ ଲାଗିଯିବ।
ନାଇଁ, ସେ ବ୍ଲାକ୍ଟା ନାଇଁ ନା।
ବଟ୍ ସେ କଲରଟା ବହୁତ ଭାଇବ୍ରେଣ୍ଟ, ବହୁତ ବଢ଼ିଆ ଲାଗୁଛି। ଆସୁନାହାନ୍ତି।
ଆଜି ଆମର ପରମ ସୌଭାଗ୍ୟ, ଏତେ ବଡ଼ ସିଙ୍ଗର ଆମ ଷ୍ଟେଜକୁ ଆସିଛନ୍ତି ଆଉ ଗୋଟେ ସୁନ୍ଦର ଗୋଟେ ଗ୍ରାଣ୍ଡ ଫିନାଲେର ଗୋଟେ ଲାଗିଲା, ଗୋଟେ ଗ୍ରାଣ୍ଡ ଫିନାଲେ ଗୋଟେ ସେଲିବ୍ରେସନ୍। ଯେମିତି ପ୍ରେରଣା କହିଲେ, ସମସ୍ତେ ଉଠିକି ପଳେଇ ଆସିଲେ, ଡ୍ୟାନ୍ସ କଲେ, ବହୁତ ଖୁସି ଲାଗିଲା। ପମିଙ୍କ କଥା କ'ଣ କହିବି, ସେ ତ ଏତେ ସୁନ୍ଦର ଗାଆନ୍ତି, ସେ କେତେ ରୋମାଣ୍ଟିକ୍ ଗୀତ ବି ଗାଇଛନ୍ତି, ତା ଛଡ଼ା ସେ ବହୁତ କିଛି ଗାଇଛନ୍ତି, କହି ବସିଲେ ରାତି ପାଇଯିବ। ଆପଣମାନେ ସମସ୍ତେ ଜାଣନ୍ତି ତାଙ୍କୁ। ଆମେ ହେଲୁ ସମସାମୟିକ ସିଙ୍ଗର, ମୁଁ, ପମି, ଇରା, ଶୈଳଭାମା, ଆମେ ସମସ୍ତେ ଗୋଟେ। ତପୁ, ସେ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କ ପାଇଁ ବହୁତ ଜଲ୍ଦି ଆମକୁ ଛାଡ଼ିକି ଚାଲିଗଲେ, ବହୁତ ଦୁଃଖର ମାନେ କଥା। ଗୋଟେ ଟାଇମ୍ରେ ଆମେ ସମସ୍ତେ ଗାଉଥିଲୁ। ତ ଆଜି ପମିଙ୍କୁ ଦେଖି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସେ ଯେଉଁ ପୁରୁଣା ଦିନ ଟିକେ ଆମେ ଆଉଥରେ ମନେ ପକେଇଲୁ।
ମନେ ପଡ଼ିଗଲା ପୁରା, ଆଉ ଥରେ ମେମୋରିକୁ ପୁରା ତାଜା କରିଗଲା। ମୁଁ ଗୋଟେ କଥା ସେୟାର କରିବାକୁ ଚାହିଁବି, ଆଜି ଏଇ ମଞ୍ଚଟି ପାଇଛି। ମୁଁ ସେତେବେଳେ ଇଣ୍ଡଷ୍ଟ୍ରିକୁ ଜମା ଆସିନଥିଲି, ମୁଁ ସମ୍ବଲପୁରରେ ଥିଲି, ମୋର ଯାହା ମେଲୋଡ଼ି ପ୍ରୋଗ୍ରାମ୍ କରିବା କଥା କରୁଥିଲି। ମ୍ୟାମ୍ଙ୍କ ଗୋଟିଏ ଭଜନ ଥିଲା, ତୁମେ ହିଁ ମାତା ତୁମେ ହିଁ ପିତା, ସେ ତୁ ହିଁ ମାତା, ସେ ଗୀତ। ସୋ ମୁଁ ଯାଇଥିଲି ଛତିଶଗଡ଼ ଜଣେ ଭାଇଙ୍କ ଘରେ, ସେ ପ୍ରୋଗ୍ରାମ୍ ପାଇଁ ଡାକିଥିଲେ, ଆଉ ସେଇଠି କ୍ୟାସେଟ୍ସ ଦେଖିଲି ଆଉ ମ୍ୟାମ୍ଙ୍କ କ୍ୟାସେଟ୍ ଦେଖିଲି, ସେ ଗୀତଟି ବଜେଇଲେ, ମୋତେ ଏତେ ବଢ଼ିଆ ଲାଗିଲା। ମୁଁ ସେ ଭାଇଙ୍କୁ କହିପାରୁନି କି ସେ କ୍ୟାସେଟ୍ଟା ମୋତେ ଦେଇଦିଅନ୍ତୁ ବୋଲିକି। ମୁଁ ସେଟା ଚୋରି କରିକିରି ଆଣିଥିଲି ତାଙ୍କ ଘରୁ। ମୁଁ ଆଜି ସେଟା ଡିସକ୍ଲୋଜ୍ କରୁଛି, ସେ ବି ଜାଣିନଥିବେ।
ଯେତେବେଳେ ପମି ଅପା ହିଟ୍ରେ ଥାଆନ୍ତି, ବହୁତ ସାରା ଗୀତ ହିଟ୍ ଚାଲିଥାଏ, ମୁଁ ସେତେବେଳେ ନୂଆ ନୂଆ ଏଣ୍ଟ୍ରି କରୁଥାଏ, ସଙ୍ଗୀତ ମୋ କ୍ୟାରିୟର ଆରମ୍ଭ କରୁଥାଏ। ଡର ଥାଏ, ପମି ଅପା ବଡ଼ ସିଙ୍ଗର, ସେ ମୁଁ କ'ଣ ଗାଇବି, କ'ଣ ମୋତେ ଶିଖେଇବି। ତେଣୁ ମୁଁ ଟିକେ ଠିକ୍ସେ ସେତେବେଳେ ଗାଇ ବି ପାରୁନଥାଏ। ମୋତେ ପମି ଅପା ପଚାରୁଥିବେ, ବୈଦ ବୈଦ କ'ଣ ହେଲା, ବୈଦ କ'ଣ ହେଲା? ମୁଁ ଅପା ଏଇଟା, ହଁ ଏଇଟା ତ, ଏ ମୁଁ ବୁଝିଗଲି ବୁଝିଗଲି ବୁଝିଗଲି, ମୁଁ ଗାଇଦେବି, ଦେଖ ଦେଖ ଗାଉଛି। ଯେତେବେଳେ ପମି ଅପା ଗୀତ ଗାଉଥିଲେ, ଯେଉଁଠି ମୁଁ ବହୁତ ସାଇରି ଫାଇରି କହେ, ତ ମୁଁ ବହୁତ ଗୁଡ଼ାଏ ଭାବିଥିଲି। ମୁଁ ସତ କଥା କହିବି, ମୁଁ ହେଇଯାଇଛି ଶବ୍ଦହୀନ, ମୁଁ ହେଇଯାଇଛି ସାଇରୀ ଶୂନ୍ୟ କେବଳ ପମି ଅପା ପାଇଁ।
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
Thank you so much, madam. ଆପଣ ବସି ଯାଆନ୍ତୁ ପ୍ଲିଜ୍। Thank you.
ଯିବା ପୂର୍ବରୁ ଟିକେ ତାଙ୍କୁ ଟିକେ
ଗେହ୍ଲା କରିଦେବେ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ, ଆମ ମାହୋଲକୁ ସତରେ ଚାର ଚାନ୍ଦ ଲଗେଇ ଦେଇଥିବାରୁ। Once again, thank you so much.
God bless you, Prerna.
ଆଗକୁ ଆଗେଇବା ଆମର ଏଇ ଶୋକୁ, ମାନେ ଆମ ଗ୍ରାଣ୍ଡ ଫିନାଲେକୁ, ଆଉ ଡାକିବା ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର ବନସ୍ମିତାଙ୍କୁ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ତୁ ଯଦି କହୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ତୁ ଯଦି କହୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ଭୁଲିଲେ ଭୁଲି ପାରେ ନା, କୁଆଡ଼େ ଯାଇ ପାରେ ନା, ଆଖି ତତେ ଖାଲି, ଆଖି ତତେ ଖାଲି, ଆଖି ତତେ ଖାଲି ଦେଖିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ରଖିଛୁ ପ୍ରେମ ଲୁଚି କାଇଁ ତୋ ମନରେ, ରଖିଛୁ କାଇଁ ଝୁଲି ହନା ଭିତରେ। ରଖିଛୁ ପ୍ରେମ ଲୁଚି କାଇଁ ତୋ ମନରେ, ରଖିଛୁ କାଇଁ ଝୁଲି ହନା ଭିତରେ। ହଁ କି ନା କିଛି ବୁଝେ ନା, ତୋ ବିନା କିଛି ଖୋଜେ ନା, ରାତି ତତେ ଭାବେ, ରାତି ତତେ ଭାବେ, ରାତି ତତେ ଭାବେ କହିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ବନସ୍ମିତା ଯେତେବେଳେ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଫର୍ଷ୍ଟ ଗାଲା ରାଉଣ୍ଡରୁ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ସବୁବେଳେ ଆମକୁ ପ୍ରାଉଡ୍ ଫିଲ୍ କରେଇଛନ୍ତି। ମୁଁ ଜଣେ Musician ନୁହଁ କି ମୋତେ ମ୍ୟୁଜିକ୍ ବିଷୟରେ ବହୁତ କିଛି ଏମିତି ଜ୍ଞାନ ନାହିଁ।
Thank you, ma'am.
ବେଳେବେଳେ ମୋ ରୋମ ଟାଙ୍କୁରି ଉଠୁଥିଲା ତମ ଗୀତ ଶୁଣିକି। ତମ ପରଫର୍ମାନ୍ସ ମୋତେ ଏତେ ଅଧିକ ଛୁଇଁଲା। I miss you. ଜଜେସ୍ ମାନଙ୍କୁ କେମିତି ଲାଗିଛି ଏ ପରଫର୍ମାନ୍ସ, ଷ୍ଟାର୍ଟିଂ ୱିଥ୍ ପ୍ରଜ୍ଞା?
ବନସ୍ମିତା, ମୋ ପାଖରେ ଶବ୍ଦ ନାହିଁ, କିନ୍ତୁ କହିବାକୁ ବହୁତ କିଛି ଇଚ୍ଛା ହେଉଛି।
ଆଜ୍ଞା।
ତମେ 13 ବର୍ଷ ବୟସରେ ଯଦି ଏମିତି ଗାଉଛ, ତମେ ଯେବେ ବଡ଼ ହବ ଆଉ ଟିକେ କେମିତି ଗାଇବ ବୋଲି ଭାବିକି ମୁଁ ଆଉ ଅଧୈର୍ଯ୍ୟ ହେଇଯାଉଛି। ମୋ ପାଖରେ ଶବ୍ଦ ନାହିଁ। ଏତେ ସୁନ୍ଦର ଭାବ, କମ୍ପ୍ଲିଟ୍ ପରଫର୍ମାନ୍ସ ଥିଲା। ମୁଁ ବହୁତ ଖୁସି ଯେ ସ୍ୱର ମହାସଂଗ୍ରାମର ତମେ ଜଣେ ଅଂଶବିଶେଷ ଏବଂ ଆମ ମଞ୍ଚକୁ ତୁମେ ଆସିଛ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି।
Thank you, ma'am.
Banasmita, ତମେ ଏମିତି ଗୀତ ଗାଉଛ ବୋଲି ତମ ଗୀତକୁ ଶୁଣିବା ପାଇଁ ଏକାଠି ଆସୁଛନ୍ତି ହୋଲି ଆଉ ଦିୱାଲି।
ବା ବା।
ତମେ ଏମିତି ଗୀତ ଗାଉଛ ବୋଲି ତମ ଗୀତକୁ ଶୁଣିବା ପାଇଁ ଏକାଠି ଆସୁଛନ୍ତି ହୋଲି ଆଉ ଦିୱାଲି। ତେଣେ ବର୍ଷା ଆଉ ବସନ୍ତର ହେଇଗଲାଣି ଭେଟ, ଚାରିଆଡ଼େ ଖାଲି ତମରି ଫଟୋ।
ବାବା,
ତମକୁ ଋତୁରାଣୀ କହିବି ନା ରାଗବତୀ ମହ୍ଲାର କହିବି, ଯେତେ କହିଲେ ବି କମ୍ ପଡ଼ିବ। ତମକୁ ତଥା ତମ ଗୀତକୁ ଏ ଜନ୍ମ ନୁହଁ, 100 ଜନ୍ମ ଯାଏଁ ଭଲ ପାଇବି, ଭଲ ପାଇବି, ଭଲ ପାଇବି।
Thank you, sir.
ବହୁତ ବହୁତ ଧନ୍ୟବାଦ ବୈଦ ଭାଇ।
ତମେ ପରଫର୍ମ କରୁଥିଲ, ଏଇ ପର୍ଯ୍ୟନ୍ତ ମୋ ମୁହଁରୁ ସ୍ମାଇଲଟା ହଟିନି। ଏଭ୍ରି ଟାଇମ୍, ଏଭ୍ରି ପରଫର୍ମାନ୍ସରେ ତମେ ଆମକୁ ପ୍ରାଉଡ୍ ଫିଲ୍ କରାଅ। ଆଜି ବି ଇକ୍ୱାଲି ପ୍ରାଉଡ୍ ଫିଲ୍ କରୁଛି ମୁଁ। ତମ ଅନେଷ୍ଟି ସବୁବେଳେ ଏମିତି ରହୁ, ଭଗବାନ ତୁମକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ତମେ ବହୁତ ଆଗକୁ ଯାଅ ବନସ୍ମିତା।
Thank you, ma'am.
Thank you.
Thank you, ma'am.
Namita madam, କ'ଣ କହିବାକୁ ଚାହିଁବେ ବନସ୍ମିତାଙ୍କ ପରଫର୍ମାନ୍ସକୁ ନେଇ?
ବୈଦ୍ୟ କହିଲେ କି ତମକୁ 100 ଜନ୍ମରେ ବି ଭୁଲିବାକୁ ଚାହୁଁନ, ଆମେ ମାନେ ଆମ ଗୀତ ଶୁଣିବନି?
ନା ମ୍ୟାଡ଼ାମ, ଏଟା କହିବାର ଗୋଟେ ବାହାନା କହିଦେଉଛୁ।
ତା ମାନେ ଆପଣ ମିଛ କହିଲେ?
ନାଇଁ, ମୁଁ ମଜାକ କରୁଥିଲି।
ହଁ, ଏଇ ଜନ୍ମ ପରେ ଆର ଜନ୍ମ କିଏ ଦେଖିଛି?
ନାଇଁ, ମୁଁ ଟିକେ ଡରିଗଲି। ଏଡ଼େ ବଡ଼ ଡିରେକ୍ଟର, ଏଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟର ଯଦି କହିବେ ଆମ ଗୀତ ଶୁଣିବନି, ତାହେଲେ ଆମେ କୁଆଡ଼େ ଯିବା କହିଲୁ ମା? ଆମେ ପୁରା ଭାସିଯିବା ଭାଇ। ସେ ଗୋଟେ ମଜାକ ଥିଲା ତାଙ୍କ ମୋ ଭିତରେ। ମୋତେ ତ ବହୁତ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା, ତମେ ଯାହା ବି ଗାଇଲ ଖୋଲିକି ଗାଇଲ, ମାନେ ଖୋଲା।
Thank you, ma'am.
ଆଉ ଯେତିକି ବି କାମ କଲ ପୁରା ପରଫେକ୍ଟ। ତାଠୁ ଅଧିକା କଲ, ଯେତିକି ମୁଁ ଗାଇଛି ତାଠୁ ଅଧିକା ତମେ କାମ କଲ ଗୋଟେ ଗୋଟେ ଜାଗାରେ ଯେଉଁଟା ମାଗୁଥିଲା। ଏଇ ଗୀତର ଯିଏ ମ୍ୟୁଜିକ୍ ଡିରେକ୍ଟର, ଯେଉଁ ନୂଆ ପିଢ଼ିର ଯେଉଁ ସବୁଠୁ ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର, ଯେମିତି ଜଣେ ବୈଦ୍ୟ ସେମିତି ସିଏ ଜଣେ ଆସାଦ। ତାଙ୍କ ପାଇଁ ଗୋଟେ ସମସ୍ତେ ଗୋଟେ ତାଳି ହେଇଯାଉ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ
କେତେ ସୁନ୍ଦର କମ୍ପୋଜିସନ୍, ଆଉ ତାକୁ ଗାଇବାକୁ ବି ଆମେମାନେ ବି ଟିକେ ଡରିବୁ, ସେତିକି ତାକୁ ଗାଇବାକୁ ପଡ଼ିବ କଷ୍ଟ କରିକି। ତେଣୁ ତମେ ତାକୁ ଉଠେଇକି ଗାଇପାରିଲ, ସେଥିପାଇଁ ମୁଁ ବହୁତ ଖୁସି। ମୋତେ ବହୁତ ଭଲ ଲାଗିଲା।
Thank you, ma'am.
ଫିଲହାଲ ପାଇଁ ଏନ୍ଜୟ କରିବା ଫିନାଲେର ଅନ୍ୟ ପରଫର୍ମାନ୍ସେସକୁ, ଠିକ୍ ଅଛି?
ଆଜ୍ଞା ma'am.
Thank you, Banasmita, thank you so much.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।